ବହୁତ ସାରା ଭାଇମାନଙ୍କ ମନରେ କୋଶ୍ଚିନ୍ ଥାଏ, ଯଦି ଆମେ ପାର୍ଟ ଟାଇମ୍ କାମ କରିବା କେତେ ପଇସା ଇନକମ୍ କରିବା? ତ ମୁଁ ଆଜି ଯାହା ବି କାମ କରିଛି, ପାର୍ଟ ଟାଇମ୍ ହିଁ କାମ କରିଛି। ଚପଲ ଭାଇ ମିଳିଲାନି, ଶ୍ରୀଲେଦରରେ ଚପଲ ସରିଯାଇଛି। ସେଇ କ୍ୱାଲିଟିର ଚପଲଟା ହିଁ। ଆପଣ ଜୀବନରେ ସବୁ ଜିନିଷ କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଜନ୍ମ କରିଥିବା ବାପା ଆଉ ଜନ୍ମ କରିଥିବା ମା, ଯେ 9 ମାସ ଗର୍ଭରେ ରଖି ଜନ୍ମ କରିଛି, ସେଇ ଲୋକକୁ କେବେ ଭୁଲନ୍ତୁନି। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ବର୍ତ୍ତମାନ ସମୟ ଆସି ହେଲାଣି ସକାଳ କେତେ ହେଇଛି? 9ଟା ବାଜିଗଲାଣି। ଆଉ ସକାଳୁ ଯେମିତି ବହୁତ ସାରା କାମ ଥିଲା, ପ୍ୟାଣ୍ଟ ସାର୍ଟ ସଫା କଲି, ଠାକୁର ପୂଜା କଲି, ଘରେ ରୋଷେଇବାସ ହେଉଥିଲା। ଆଉ ବର୍ତ୍ତମାନ ସବୁ କାମ ସରିଗଲାଣି। ଏବେ ହେବ ଖାଇବା ପିଇବା, ତାପରେ ମୁଁ ବାହାରି ଯିବି ଡ୍ୟୁଟିରେ। ଆଉ ସକାଳୁ ଭାଇ ପାଗଟା ବହୁତ ଖରାପ ଅଛି। ପାଗଟା କ'ଣ ହେଇଯାଇଛି ନା, ବର୍ଷା ଫର୍ଷା ପାଗ ଉଠେଇଛି। ସକାଳୁ ସକାଳୁ କୁହୁଡ଼ି ଆଉ ପାଗଟା ପୁରା ଥଣ୍ଡା ପାଗ ଅଛି। ତ ସକାଳୁ ସକାଳୁ ଠାକୁରଙ୍କ ପୂଜା ହେଇ ଚନ୍ଦନ ଲଗେଇ ଦେଇଛି, ମହାପ୍ରସାଦ ପାଇଯାଇଛି ସକାଳୁ ସକାଳୁ, ଅବଢ଼ା, ଯେଉଁଟା ଆମର କୁହନ୍ତି ନିର୍ମାଲ୍ୟ। ତ ଭଗବାନଙ୍କ ନିର୍ମାଲ୍ୟ ସକାଳୁ ପାଇଲେ କେତେ ମଣିଷକୁ ଶାନ୍ତି ଲାଗେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବହୁତ ବଢ଼ିଆ ହେବାର ଅଛି ବ୍ଲଗ୍ ଆପଣମାନଙ୍କ ପାଇଁ, ତ ଇଣ୍ଟରେଷ୍ଟିଂ ହେବାର ଅଛି। ତ ଯାଉଛି ଫାଷ୍ଟ ଖାଇବା ପିଇବା, ତାପରେ ମୁଁ ବାହାରି। ସକାଳୁ ଆମର ରୋଷେଇବାସ ହେଇ ରେଡ଼ି ହେଇଯାଇଛି ସବୁ। ଗରମ ଭାତକୁ ଡାଲି, ଆଉ ଏଠି ରହିଲା ଭଜା, କୋବି ଆଳୁ ଭଜା। ରାପିଡ଼ୋର ଆସିଲା ଏବେ ମୋର ଫାଷ୍ଟ ବୁକିଂ, ଆଉ କଷ୍ଟମର ଯିବ କ୍ୟାପିଟାଲ ହସ୍ପିଟାଲ। ଆଉ ଯେଉଁ ସାଇଡ଼୍ରେ ସକାଳୁ ବୁକିଂ ବାଜେନି, ଯେହେତୁ ବୁକିଂ ଦୁଇ ତିନିଟା ମୁଁ ସ୍କିପ୍ କଲେଣି, ଓଲାରେ ଆକ୍ସେପ୍ଟ ହେଉନି, ତ ମୁଁ ଭାବିଲି ଏ ବୁକିଂ ଯିବାକୁ ପଡ଼ିବ। ଏବେ ଆସି ମୁଁ କଷ୍ଟମର ଲୋକେସନ୍ ପହଞ୍ଚିଗଲି। ଆଉ ସକାଳୁ ସକାଳୁ ଯେଉଁ ୱେଟିଂ କରନ୍ତି, ବହୁତ ଇରିଟେଟ୍ ଲାଗେ। ଯେମିତି କଷ୍ଟମରକୁ ଇରିଟେଟ୍ ଲାଗେ, ଆମକୁ ବି ଇରିଟେଟ୍ ଲାଗେ ଯେ ବୁକିଂ କଲ, ଜଲ୍ଦି ଆସ ଭାଇ, ଜଲ୍ଦି ଯିବାର ଅଛି। ବୁକିଂ କରିଦେବେ, ଯାଉଛୁ, ଯିବେ 2 ମିନିଟ୍ 3 ମିନିଟ୍। ଆଉ କଷ୍ଟମର ଏ ଯେଉଁ କମ୍ପାନୀ ଯେତେବେଳେ ୱେଟିଂ ଚାର୍ଜ ପକାଇବ, ସେତେବେଳେ କଷ୍ଟମର ଆସି ପହଞ୍ଚନ୍ତି। ଟଙ୍କେ, 2 ଟଙ୍କା, 3 ଟଙ୍କା, 5 ଟଙ୍କା ଦେବାକୁ କ'ଣ ପାଇଁ ମାନେ ଦରକାର? ତ ଫାଇନାଲି ଏବେ ମୁଁ ଯାଉଛି ଫାଷ୍ଟ ରାଇଡ଼୍ ସକାଳୁ ସକାଳୁ କ୍ୟାପିଟାଲ ହସ୍ପିଟାଲ। ଆଉ ସକାଳୁ ସକାଳୁ ଟ୍ରାଫିକ୍ ଭାଇ ବଢ଼ିଆ ଆସେ ଭିଡ଼। ଆମ୍ବୁଲାନ୍ସ ଆସିଲା ବି ଆମ୍ବୁଲାନ୍ସକୁ ସାଇଡ଼୍ ଦିଅ, ତାପରେ ଯାଇ କଥାବାର୍ତ୍ତା। ସକାଳୁ ମୋର କମ୍ପ୍ଲିଟ୍ ହେଲା ଫାଷ୍ଟ ରାଇଡ଼୍ କ୍ୟାପିଟାଲ ହସ୍ପିଟାଲ। ଆଉ ସେଇଠି ମୋର ଫାଷ୍ଟ ମାନେ ସେକେଣ୍ଡ ରାଇଡ଼୍ ଗୋଟେ ବାଜିଗଲା, ମାନେ ଜଷ୍ଟ ମାନେ 160 ମିଟରରେ ଭାଇଥିଲି। ତ ଏବେ ଅଛି ମୁଁ କ୍ୟାପିଟାଲ ହସ୍ପିଟାଲ ଛକରେ, ମୋତେ ଯିବାକୁ ପଡ଼ିବ ଓଲ୍ଡ ଟାଉନ୍ ବାରିକ ସାଇଡ଼୍। ତ କେତେ 2.5 କିଲୋମିଟର 3 କିଲୋମିଟର ପାଖାପାଖି ଅଛି। ଏବେ ସୁଦ୍ଧା କମ୍ପ୍ଲିଟ୍ ହେଇଛି ମୋର ଦୁଇଟା ରାଇଡ଼୍। ଆଉ ଏବେ ଗୋଟେ ରାପିଡ଼ୋର ମୋ ବୁକିଂ ବାଜିଲା ଶୈଲେଶ ବିହାର। ଯେଉଁ ଭାଇ ଥିଲେ କେଉଁଠି କଳ୍ପନାରେ ଗୋଟେ ଅଛି ଆମର ଉତ୍କଳ କନିକା ଗାଲେରିଆ, ସେଇଠି ଥିଲା। ଆଉ ଆମେ ଏବେ ଯାଉଛୁ ମାନେ ଶୈଳଶ୍ରୀ ବିହାର। ତ ବାଟରେ କହିଲେ ଭାଇ ଖାଇବା ଲାଗି, ଜଷ୍ଟ ଏବେ ସେ ଖାଉଛନ୍ତି, ମୁଁ ତାଙ୍କ ପାଇଁ ଅପେକ୍ଷା କରିଛି। ଆଉ ଯେମିତି ପାଗଟା ପୁରା ଶୀତ ଶୀତ ଲାଗୁଛି, ଆଉ ଯେ ବର୍ଷାଟା ଉଠେଇ ଦେଇଛି ଯେ ଏମିତି ପୁରା ପାଗଟା କରୁଛି, ଥଣ୍ଡା ଲାଗୁଛି ଗାଡ଼ି ଚଲେଇବାକୁ, ପୁରା ଥଣ୍ଡା ପବନ ପକାଉଛି। ଯାହା ବି ହଉ ଭାଇ, କାମ ତ କରିବାକୁ ପଡ଼ିବ, ଡ୍ୟୁଟି କରିବାକୁ ପଡ଼ିବ। ଏବେ ଆସିଛି ମୁଁ ସିଭି ରମଣ ସାଇଡ଼୍। ଆଉ ଦେଖନ୍ତୁ, ଏଇ ସାଇଡ଼୍ରେ କେତେ ବିଲ୍ଡିଂ ତିଆରି ଚାଲିଛି ଆଉ ଜାଗା ସବୁ ଫାଙ୍କା ଅଛି। ଆଉ ସେଇ ସାଇଡ଼୍ ଦେଖନ୍ତୁ, କେତେ ବିଲ୍ଡିଂ ସବୁ କାମ ହେଲାଣି ଭାଇ, ସବୁଆଡ଼େ ବିଲ୍ଡିଂ କାମ ହେଲାଣି, ପୁରା ବିଲ୍ଡିଂ। ଆଉ ତଳଟା ଦେଖନ୍ତୁ କେତେ, ବାପରେ ବାପ। ଲାଷ୍ଟ ବୁକିଂ ଯେମିତି ମୁଁ ଯାଇଥିଲି ଶୈଳଶ୍ରୀ ବିହାର, ଆଉ ତାଙ୍କର ହେଇଥିଲା 122 ଟଙ୍କା। ଆଉ ସେ କହିଲେ ମୁଁ ଭାଇ ରିଟର୍ନ ଯିବି କେଉଁଠିକି, ନତାଲା, ଆମର ଯେଉଁଠି ଅଛି ସେକ୍ରେଟେରିଏଟ୍ ଅଫିସ୍। ତ ସେ ଆସିଲା ବେଳେ ମୋତେ 200 ଟଙ୍କା ଦେଇ ଦେଇଥିଲେ। ଆଉ ତାପରେ ଭାଇ ମୁଁ ମୋର ଗୋଟେ ପର୍ସନାଲ୍ କାମ ଥିଲା, ଏବେ ଆସିଥିଲି ସିଭି ରମଣ କଲେଜ। ତ କାମ ମୋର ସରିଗଲାଣି। ଆଉ ସେଇଠି ମୁଁ ଅପେକ୍ଷା କଲି, ମୁଁ କହିଲି ବୁକିଂ ବାଜିବ। ଅଧା ଘଣ୍ଟା ଅପେକ୍ଷା କଲା ପରେ ମୋର ଏବେ ଗୋଟେ ବୁକିଂ ବାଜିଛି 12 କିଲୋମିଟର। ଆଉ ଯେଉଁଠି ଯିବେ ସେ ଭାଇ ଯିବେ ବରମୁଣ୍ଡା ବସଷ୍ଟାଣ୍ଡ। ତ ଏବେ ମୁଁ ଅଛି ଆଇଗିଣିଆ ପାଖାପାଖି, ଏମ୍ସ ପାଖାପାଖି। ଏଇଠୁ ଆଉ କେତେ ଖଣ୍ଡଗିରି, ଖଣ୍ଡଗିରି ଠାରୁ ବରମୁଣ୍ଡା। ଶୀତ ଲାଗୁଛି ଭାଇ ଆଜି କାମ କରେ, ଯେହେତୁ ଥଣ୍ଡା ପାଗଟା ଦେଇଛି ଆଉ ତା ସାଙ୍ଗରେ ବର୍ଷା ଉଠେଇଛି, ପବନଟା ହିଁ ମାଡ଼ ହେଉଛି ଭାଇ। ତ ସେମିତି କିଛି କାମ ଫାମ ଚାଲିଛି। ଆଉ ଅଳ୍ପ ସମୟ କାମ କଲା ପରେ ମୋର ଆଜି ଘରକୁ ଯିବାର ଅଛି। ତ ଆଉ ଘଣ୍ଟେ ଦେଢ଼ ଘଣ୍ଟା କାମ କରିବି, କାହିଁକିନା ଯେହେତୁ ଶୀତ ଲାଗୁଛି, ମୁଁ ଜଲ୍ଦି ଜଲ୍ଦି ଘରକୁ ଯିବାର ଅଛି ମୋତେ। ଦେଖିବା, ଚେଷ୍ଟା କରିବି ଦୁଇ ତିନିଟା ରାଇଡ଼୍ କରିବି, ଭଲ ଭଲ ରାଇଡ଼୍, ତାପରେ ଘରକୁ ଯିବି। ବହୁତ ଦିନ ପରେ ମୁଁ ଆଜି ବରମୁଣ୍ଡାର ବୁକିଂ କଲି। ଆଉ ଯେଉଁ 115 ଟଙ୍କା ଥିଲା ସେ ଭାଇ ଦେଲେ। ତ ଏଇଟା ହେଲା ବରମୁଣ୍ଡା ବସଷ୍ଟାଣ୍ଡ। ଏଇପଟେ ତ ଏଣ୍ଟ୍ରି ହେଉନି, ଗାଡ଼ି ଫାଡ଼ି ସେଇପଟେ ଏଣ୍ଟ୍ରି ହେଉଛି, ଆଉ ଲୋକମାନେ ଆଗପଟେ ଏଣ୍ଟ୍ରି କରୁଛନ୍ତି। ତ ଏବେ ଗୋଟେ ମୋର ବାଜିଲା ବିଜୁ ପଟ୍ଟନାୟକ କଲେଜ। ତ ଚାଲ ସେ କଷ୍ଟମରକୁ ପୁଣି ପିକଅପ୍ କରିବା। ଟୋଟାଲ୍ ମୋର ଇନକମ୍ ହୋଇଛି 500 ଟଙ୍କା। ଏବେ ଅଛି ମୁଁ ମେଫେୟାର ହୋଟେଲ ପାଖେ। ଏବେ ସମୟ ଆସି କେତେ, 5ଟା ହେଇଗଲାଣି। ଆଉ ଯେମିତି 2 ଘଣ୍ଟା ମୁଁ ପୁରା ରେଷ୍ଟ ନେଇଗଲି। ଆଉ କାହିଁକିନା ଆଜିର ପାଗଟା ଯେମିତି ଅଛି, ପୁରା ବର୍ଷା ଉଠେଇଛି ଆଉ ତା ଭିତରେ ଶୀତଟା ହେଉଛି। ତ ଆଜି ବି ଜ୍ୟାକେଟ୍ ଆଣିନି। ମୁଁ କହିଲି ସବୁବେଳେ ତ ଆମେ ଏନଭାରମେଣ୍ଟର ଅପୋଜିଟ୍ରେ କାମ କରୁଛୁ, ଆଜି ଜ୍ୟାକେଟ୍ ନ ପିନ୍ଧିକିରି କାମ କରିବା, କେମିତି କ'ଣ କାମ ହେଉଛି ଦେଖିବା। ଆଜି ଆକ୍ଚୁଆଲି ଭାବୁଥିଲି ମୁଁ ଗାଁକୁ ଯିବି ବୋଲି। ଆଉ ମୁଁ ଭାବିଲି ମାନେ ସେକେଣ୍ଡ ହାଫ୍ରେ ଯେଉଁ ଭଳିଆ ଶୀତ ହେଉଛି, ଆମ ଗାଁଠୁ 100 କିଲୋମିଟର ପାଖାପାଖି ହେଇଗଲାଣି। ତ ମୁଁ ଭାବିଲି ଆଜି ନ ଯାଇ କାଲି ଯିବା ବେଟର୍ ହେବ। ଆଉ ଶୀତରେ କ'ଣ ପାଇଁ ଯିବି? ତ 4ଟା ବେଳଟା କାମ କରିବି, ସନ୍ଧ୍ୟାବେଳେ ରାତି ଯାଏଁ।
ତ କାଲି ସକାଳୁ ହିଁ ଯିବି। ସେଥିପାଇଁ ମୁଁ ପ୍ଲାନ୍ ଚେଞ୍ଜ କଲି ଆଉ ଗାଁକୁ ଯାଇପାରିଲିନି। ଆଉ ବାପାଙ୍କୁ ଫୋନ୍ କରି ମନା କରିଦେଲି। ଆଉ ଘର ପାଇଁ କିଛି ଜିନିଷ କିଣାକିଣି କରିବାର ଅଛି, ତ ମୁଁ କହିଲି କାମ କରିବି, ରାତିରେ କିଣାକିଣି କରିବି, ସକାଳକୁ ଯିବି। ଆଉ ଏମିତିରେ ଟାଇମ୍ ହେଉନଥିବ କିଣାକିଣି କରିବାକୁ, ଜଲ୍ଦି ଜଲ୍ଦି ମୁଁ ବାହାରି ଯାଉଥିବି, ପୁଣି ଭୁଲି ଯାଉଥିବି କ'ଣ। ମୋର ଏମିତି ଅଭ୍ୟାସ ଅଛି ଭାଇ, ଗୋଟେ ଜିନିଷ ନେବାର ଥିବ ମୁଁ ଭୁଲି ଯାଇଥିବି, ମୋର ଏଇଟା ଅଭ୍ୟାସ ଅଛି। ତ ସେଥିପାଇଁ ଘରେ ବାପାଙ୍କୁ ଫୋନ୍ କରି ମନା କରିଦେଲି, ମୁଁ କାଲି ଯିବି। ସାଙ୍ଗମାନେ, ଏବେ ହେଇଗଲାଣି ସନ୍ଧ୍ୟାବେଳ, କୁହୁଡ଼ି ହେଲାଣି। ଆଉ ଏଇଠି ମୋର ଗୋଟେ ପାର୍ଲାଇଟ୍ସରେ ଗୋଟେ ବୁକିଂ ଥିଲା ଜଣେ ଦିଦିଙ୍କୁ, 25 ଟଙ୍କା ଥିଲା, ଛାଡ଼ିଲି। ଆଉ ଏଇଟା ସବୁଠୁ ଡେଞ୍ଜରିୟସ୍ ରାସ୍ତା, ବହୁତ ମାନେ ଭିଡ଼ ରାସ୍ତା ଜୟଦେବ ବିହାର। ତ ଖାଲି ଦେହରେ କାମ ହେଉଛି, ଜ୍ୟାକେଟ୍ ପିନ୍ଧା ହେଇନା, ମଜା ଲାଗୁଛି ଭାଇ। ମୋର ଆକ୍ଚୁଆଲି ଗୋଟେ ବୁକିଂ ବାସିଥିଲା। ମୁଁ ଥିଲି କେଉଁଠି, ପାର୍ଲାଇଟ୍ସ ପାଖରେ, ସେ ଥିଲା ବେହେରା ସାହି ପାଖରେ, ମାନେ 2 କିଲୋମିଟର ପାଖାପାଖି। ଜୟଦେବ ବିହାର କେଉଁ ଭଳିଆ ଭିଡ଼। ତ ସେଇଠୁ ମୁଁ ଆସିଲି ଯେ ସେ ଲୋକର ଲୋକେସନ୍କୁ ଜଷ୍ଟ 100 ମିଟର 200 ମିଟର ଥିଲା, ସେ କ୍ୟାନସେଲ୍ କରିଦେଲା। ସେଇଟା ଆକ୍ଚୁଆଲି ମୋର 5 କିଲୋମିଟର ରାଇଡ଼୍ ଥିଲା, କିନ୍ତୁ ଭଗବାନ ଯାହା କରନ୍ତି ପ୍ରାଣୀର ଭଲ ପାଇଁ। ସେଇଠୁ ମୋର ଗୋଟେ ବାଜିଲା, ସେଇଠୁ ହିଁ ବାଜିଲା ଲିଙ୍ଗରାଜ ମନ୍ଦିର, 8 କିଲୋମିଟର। ମୋତେ 71 ଟଙ୍କା ମିଳିଲା, କଷ୍ଟମରଙ୍କୁ ମୁଁ ଛାଡ଼ି ସାରିଲି। ତ ଆମେମାନେ କେବେ ହେଲେ କୌଣସି ଜିନିଷ ନେଇକରି ବହୁତ ସାରା ଚିନ୍ତିତ ହେବାନି। ଏହା ହେଇଗଲା ଉପରବାଲା କରୁଛି ନା ଭାଇ, ବିଶ୍ୱାସ ସହିତ କାମ କଲେ କେଉଁଠି ନା କେଉଁଠି ସଫଳତା ମିଳିବ। ତ ଏବେ ଛାଡ଼ି ସାରିଲେଣି ଲିଙ୍ଗରାଜ ମନ୍ଦିର ପାଖରେ। ତ ଶୀତ ଟିକେ ଟିକେ ଲାଗୁଛି, ହେଲେ ମୋତେ ଆଜି ଶୀତ ଲାଗୁନି, ମୁଁ ବିନା ଜ୍ୟାକେଟ୍ରେ ଆଇଛି। ଆଜିର ଡ୍ୟୁଟି ଏବେ ମୁଁ ଏଣ୍ଡ କରିଦେଲି। ଆଉ ଏବେ ମୁଁ ଯିବି, ବାପାଙ୍କ ପାଇଁ କିଣିବାର ଅଛି ଗୋଟେ ଚପଲ, ବୋଉ ପାଇଁ ଗୋଟେ ଚପଲ କିଣିବାର ଅଛି। ସାମ୍ନାରେ ଅଛି ସି ଲେଦର। ତ ଚାଲ ଦେଖିବା କେମିତି କ'ଣ ଜୋତା ଅଛି। ତ ପ୍ରଭାତ ବାବୁ ଲାଷ୍ଟ ଟାଇମ୍ ଗୋଟେ ଚପଲ ନେଇଥିଲେ, ସେଇ ଚପଲଟା ମୋତେ ପସନ୍ଦ ଲାଗୁଥିଲା, ସେଇଟା ହିଁ ନେବି ବାପାଙ୍କ ପାଇଁ ଭାବୁଛି, କାରଣ ସ୍ଲିପରଟା ଟିକେ ଟାଣ ରହିଲେ ପିନ୍ଧିବାକୁ ଭଲ ଲାଗିବ। ତ ଦେଖନ୍ତୁ, ମୁଁ ଜ୍ୟାକେଟ୍ ଆଣିନି ଭାଇ, ଥଣ୍ଡା ଥଣ୍ଡାରେ କାମ କରୁଛି। ତ ଥରେ ଥରେ କ'ଣ ହୁଏ ନା, ଭଗବାନ ଯେଉଁ ସଂସାର ତିଆରି କରିଛନ୍ତି, ଖରା ବର୍ଷା ସବୁ ଜିନିଷ ଆମେ ସହିବାକୁ ପଡ଼ିବ। ସେଥିପାଇଁ ମୁଁ ଟ୍ରାଏ କଲି, ମୁଁ କହିଲି ସବୁଦିନ ଜ୍ୟାକେଟ୍ ପିନ୍ଧୁଛି, ଆଜି ଖାଲି ଦେହରେ ହିଁ କାମ କରେ। ତ ଏଇଟା ଭାଇ ନୂଆ ଲଗେଇ ଦେଇଛନ୍ତି ଭାଇବ୍ରେଟର ବୋଧେ, ଆଗରୁ ତ ଭାଇବ୍ରେଟର ନଥିଲା। ଚାଲ ଭାଇବ୍ରେଟର ଯିବା ସେକେଣ୍ଡ ଫ୍ଲୋର୍। ଏଇଟା ବୋଧେ ସାମ୍ନାରେ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ସବୁ ଜୋତା ଅଛି, କିନ୍ତୁ ମୁଁ ଯେଉଁ ଚପଲ ପାଇଁ ଆଇଥିଲି ସେଇଟା ହିଁ ସରିଯାଇଛି ଭାଇ। ଚାଲ ଭାଇ, ଚପଲ ଭାଇ ମିଳିଲାନି, ସି ଲେଦରରେ ଚପଲ ସରିଯାଇଛି। ସେଇ କ୍ୱାଲିଟିର ଚପଲଟା ହିଁ ଫାଇନାଲ୍ ସରିଯାଇଛି। ତ ଦେଖିବା ଆଉ ଗୋଟେ କିଛି କ୍ୱାଲିଟିର ଚପଲ ନେବା। ସି ଲେଦର ତ ମିଳିଲାନି, ତ ପାରାଗନ ଦେଖିବା, ଯଦି ପାରାଗନର ଥିବ ତାହେଲେ ସେଇଠୁ ବି ନେଇଯିବା। ପାରାଗନ ବି ବହୁତ ଭଲ ମାନେ ଚପଲ। ଏବେ ନେଇ ଆସିଲି ବୋଉର ଗୋଟେ ଚପଲ, ପସନ୍ଦ ଲାଗିଲା, ବହୁତ ଭଲ ଚପଲଟା ଥିଲା ଆକ୍ଚୁଆଲି। ବାହାରେ ଦେଖିବେ କେତେ କୁହୁଡ଼ି ଭାଇ। ଏଇ ଦୋକାନ ଗଲି, ଚପଲ ଆଣିଲି, ଭିତରେ ଥିଲି ଜାଣିପାରୁନଥିଲି, ବାହାରୁ ଆସିଲା ପରେ ପ୍ରବଳ କୁହୁଡ଼ି ଭାଇ, ଏତେ କୁହୁଡ଼ି ହେଇଗଲାଣି, ଶୀତ ଲାଗୁଛି। ଯେତେବେଳେ ମୁଁ ଯାହା ଜିନିଷ କିଣେ ବାପା ଆଉ ବୋଉଙ୍କ ପାଇଁ, ଫାଷ୍ଟ ମୋ ବୋଉର ଆଗ ଜିନିଷ ସବୁ ମିଳିଯିବ, ତାପରେ ମୋ ବାପାଙ୍କ ଜିନିଷ ସବୁ ଲେଟ୍ରେ ମିଳେ। ତ ଚାଲ, ବୋଉର ଚପଲଟା ନେଇ ଆସିଲି, ତାର ପସନ୍ଦ ହେଲା, ତା ପାଇଁ ଆଉ ଗୋଟେ ବି ଚପଲ ନେବି କାଲି ଗଲାବେଳେ ଗାଁକୁ, ଗାଁରୁ ସ୍ଲିପର ଟାଇପ୍ର ଆଉ ଗୋଟେ ଚପଲ ନେବି। ତ ବାପାଙ୍କ ଚପଲଟା ପାଇଁ ଯାଉଛି ସି ଲେଦରର ଆଉ ଗୋଟେ ସୋରୁମ୍ ଅଛି ରସୁଲଗଡ଼, ତ ସେଇଠି ମୁଁ ଯାଉଛି ରସୁଲଗଡ଼, ଦେଖିବି ଯଦି ଥିବ ସେଇ ଚପଲଟା ଆଣିବି, କାହିଁକିନା ସେଇ ଚପଲଟା ବାପାଙ୍କୁ ଠିକ୍ ଲାଗିବ। ତ ଟିକେ ଦୂର ହେଇଯାଉଛି ରସୁଲଗଡ଼, ବୁଲିକି ଯିବାକୁ ପଡ଼ିବ, କିନ୍ତୁ ଯିବା ଦେଖିଦେବା। ଏଇଥିପାଇଁ ଭାଇ ନିଜ ପରିବାର ପାଇଁ କେବେ ଇଗ୍ନୋର କରିବେନି। ଯେଉଁ ଜନ୍ମ କରିଥିବା ବାପା ଆପଣଙ୍କୁ କେତେ କଷ୍ଟ ସହିକିରି ଆପଣଙ୍କୁ ବଡ଼ କରିଛନ୍ତି, କେତେ ଦୁଃଖ କଷ୍ଟ ସହିଛନ୍ତି, ସିଏ ଆପଣଙ୍କୁ, ସିଏ ତାଙ୍କ ଜୀବନରେ କେବେ ଏକ୍ସକ୍ୟୁଜେସ୍ ଦେଇନାହାନ୍ତି, ମୁଁ ଆଜି କାମ କରିବିନି, ପଇସା ଆଣିବିନି, ମୋ ପିଲା ଚଳିବେନି। ତାଙ୍କ ପାଇଁ ଆମେ କ'ଣ ପାଇଁ ଏକ୍ସକ୍ୟୁଜେସ୍ ଦେବା? କେବେ ବି ଏକ୍ସକ୍ୟୁଜେସ୍ ଦେବାନି ଯେ ଏଇଟା ହେଇପାରିବନି, ସେ ହେଇପାରିବନି। ଆମେ ସବୁବେଳେ ସିଏ ଆମ ପାଇଁ ଯେମିତି ଡେଡିକେଟେଡ଼୍ ଥିଲା, ଆମେ ବି ତାଙ୍କ ପାଇଁ ସେମିତି ଡେଡିକେଟେଡ଼୍ ଥିବା। ତ ଆସିବ ମାନେ ଭାଇ ଜିନିଷ ଆସିବ ଭାଇ, ସେଥିରେ କୌଣସି ଢିଲା ନାହିଁ ଭାଇ। ନା ପଇସାକୁ ମୁଁ ଦେଖେ କୋଉଦିନ ମୋ ପରିବାର ପାଇଁ, ନା ମୁଁ କୋଉଦିନ ପଛ ଘୁଞ୍ଚା ହୁଏ। ଏବେ ଆସି ମୁଁ ପହଞ୍ଚିଲି ରସୁଲଗଡ଼ରେ ଥିବା ସି ଲେଦର। ତ ଏଇଠି ଦେଖିବା, ସେ ଚପଲଟା ଯଦି ଥିବ ସେଇଟା ବି ନେଇଯିବା। ତ ସାମ୍ନାରେ ରହିଲା ସି ଲେଦର। ତ ସେଇଠି ସେଇ ଚପଲଟା ହିଁ ମୋତେ ବହୁତ ଭଲ ଲାଗେ, ସେଇଟା ସେଠି ମିଳୁନି। ତ ଏଇଟା ବି ଗୋଟେ ବଡ଼ କାଉଣ୍ଟର, ଏଇଠି ମିଳି ବି ପାରେ। ଏ ଷ୍ଟୋରଟା ଆକ୍ଚୁଆଲି ବହୁତ ବଡ଼ ଷ୍ଟୋରଟା। ତ ଦେଖିବା ଚାଲ, ଚପଲଟା ଆକ୍ଚୁଆଲି ମୋର କେଉଁଠି ଅଛି। ଏଠି ଭାବୁଥିଲି ଅଛି ବୋଲି ଚପଲ, ଭାଇ ଏଠି ବି ସରିଯାଇଛି। ଆକ୍ଚୁଆଲି ସେ ଚପଲଟା ହିଁ ସରିଯାଇଛି, ଆଉ ଆସିନି, ମାନେ ତାଙ୍କର ଷ୍ଟକ୍ରେ ହିଁ ଆସିନି। ତ ଚାଲ ଦେଖିବା, କାଲି ହିଁ ଦେଖିବା ଆଉ ଗୋଟେ କିଛି ଚପଲ ନେବା। ବହୁତ ସାରା ଭାଇମାନଙ୍କର ମନରେ କୋଶ୍ଚିନ୍ ଥାଏ, ଯଦି ଆମେ ପାର୍ଟ ଟାଇମ୍ କାମ କରିବା କେତେ ପଇସା ଇନକମ୍ କରିବା। ତ ମୁଁ ଆଜି ଯାହା ବି କାମ କରିଛି ପାର୍ଟ ଟାଇମ୍ ହିଁ କାମ କରିଛି। ତ ଆଜି ମୁଁ କେତେ ଟଙ୍କା ଇନକମ୍ କରିଛି ଆପଣଙ୍କୁ ଲାଷ୍ଟକୁ ସ୍କ୍ରିନସଟ୍ ଲଗେଇଦେବି। ମାନେ ସେଇଟା ପାର୍ଟ ଟାଇମ୍ଠୁ ବି କମ୍ କାମ କରିଛି ମୁଁ ଆଜି। ତ ପାର୍ଟ ଟାଇମ୍ କଲେ ତାଠୁ ଟିକେ ଅଧିକା ଇନକମ୍ ହେଇପାରେ। ମୁଁ ପାର୍ଟ ଟାଇମ୍ଠୁ ବି କମ୍ ଇନକମ୍, ମାନେ କମ୍ ଟାଇମ୍ କାମ କରିଛି। ଆଉ ଯାହା ବି ଇନକମ୍ କରିଛି ପାର୍ଟ ଟାଇମ୍ରୁ ଯଦି କରିବେ ତାଠୁ ବି ଆପଣ ଅଧିକା ଇନକମ୍ କରିପାରିବେ। ତ ଏବେ ମୁଁ ରିଟର୍ଣ୍ଣ ଯାଉଛି ରୁମ୍କୁ। ମିଶନ ଫେଲୁଅର୍ ହେଇଗଲା, ଚପଲ, ବାପାଙ୍କ ଚପଲ ମିଳିଲାନି। କାଲି ଯିବା ପଡ଼ିବ ମାର୍କେଟ ବିଲ୍ଡିଂ ସକାଳୁ ସକାଳୁ। ସକାଳୁ ତ ଡ୍ୟୁଟି କରିବି, ମାର୍କେଟ ବିଲ୍ଡିଂ କିଣାକିଣି କରିବି, ତାପରେ ବାହାରିବି ଘରକୁ। ତ ଏବେ ମୁଁ ଯାଉଛି ରିଟର୍ଣ୍ଣ ଘରକୁ। ତ ବହୁତ ଭଲ କାମ ହେଲା ଭାଇ। ସବୁବେଳେ ତ ମାନେ ମୁଁ କାମ କରୁଛି, ବହୁତ ଦିନ ହେଲାଣି ଘରକୁ ଯାଇନଥିଲି। ଆମ ଘର ବି ମୋ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ।
ଯେହେତୁ କିଛି ପଇସା ପତ୍ର ବହୁତ ସାରା ନିଡ଼୍ସ ଥିଲା, ମୁଁ ଆଉ ଘରକୁ ଯାଇପାରୁନଥିଲି। କାହିଁକିନା ପଇସା ପତ୍ର ରୋଜଗାର କଲେ ତ ଘର ପରିବାର ଚଳିବ, କିଛି ଆମେ କରିପାରିବା। ସେଥିପାଇଁ ଆମେ ବାହାର ରହିଛୁ କିଛି ପଇସା ରୋଜଗାର କରିବା ଲାଗି। ତ ଏବେ ଧାନ ଫାନ କାମ ସବୁ ଚାଲିଛି। ଘରେ ଗଲେ ଟିକେ କାମ ଫାମ ବି ହେବ। ଏବେ ଟାଇମ୍ ଆସି ହେଇଗଲାଣି, 9ଟା ବାଜିଗଲାଣି। ଯେହେତୁ ଶୀତ ଦିନ, ଜଲ୍ଦି ଜଲ୍ଦି ଟିକେ ଘରକୁ ରୁମ୍ ପଳେଇଲେ ଭଲ ଲାଗୁଛି, କାହିଁକିନା ଶୀତ ଭିତରେ ଇଚ୍ଛା ହେଉନି କାମ କରିବାକୁ। ତ ଯେଉଁ ଭାଇମାନେ ଭଉଣୀମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତ ଆପଣମାନଙ୍କ କତିରେ ମୋର ଗୋଟେ ମାନେ ରିକ୍ୱେଷ୍ଟ ରହିବ, ଅନୁରୋଧ ରହିବ। ଆପଣ ଆପଣ ଜୀବନରେ ସବୁ ଜିନିଷ କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଜନ୍ମ କରିଥିବା ବାପା ଆଉ ଜନ୍ମ କରିଥିବା ମା, ଯେ 9 ମାସ ଗର୍ଭରେ ରଖି ଜନ୍ମ କରିଛି, ସେଇ ଲୋକକୁ କେବେ ଭୁଲନ୍ତୁନି ନା ସେ ଲୋକ ପ୍ରତି କେବେ ଅସମ୍ମାନ କରନ୍ତୁନି ନା ସେ ଲୋକ ପ୍ରତି କେବେ କର୍ମରେ ହେଳା କରନ୍ତୁନି। ଆପଣ ଦୁନିଆର ସବୁ ଜିନିଷ ପାଇଯିବେ, ସାଙ୍ଗ ପାଇଯିବେ, ଆପଣ ମ୍ୟାରେଜ୍ କରିବେ, ଆପଣ ପଇସା ରୋଜଗାର କରିବେ, ଭଲ ଲାଇଫଷ୍ଟାଇଲ୍ ବଞ୍ଚିବେ, କିନ୍ତୁ ବାପା ଆଉ ମା ଭଳିଆ ସ୍ନେହ ଆପଣ ଦୁନିଆରେ କେଉଁଠି ପାଇପାରିବେନି। ସେମିତିଆ ଦୁଇଟା ଲୋକ ଆପଣ ଯଦି କୌଣସି ବିଶ୍ୱ ବ୍ରହ୍ମାଣ୍ଡରେ ଖୋଜିବେ ବି ଆପଣ ପାଇପାରିବେ ନାହିଁ। ନା ଆପଣ ଯଦି ଭଗବାନଙ୍କୁ ମୁଣ୍ଡ ବାଡ଼େଇବେ, ଭଗବାନ ବି ଆପଣଙ୍କ କଥା ଶୁଣିବେନି। ସେଥିଲାଗି ଆପଣମାନେ କେବେ ସେସବୁ ଜିନିଷ କରନ୍ତୁନି, କାହିଁକି ନା ଯଦି ଆପଣ କୌଣସି ଜିନିଷ ସେମିତି କରିବେ, ଆପଣ ବି ଦିନେ ବଡ଼ ହେଲେ ବାପା ହେବେ କି ମା ହେବେ କି ଆପଣଙ୍କ ବାର୍ଦ୍ଧକ୍ୟ ଆସିବ ନିଶ୍ଚିନ୍ତ, ଏଇଟା ସତ୍ୟ। ଆଉ ସେତେବେଳେ ଆପଣ ଯେଉଁ ଅନୁଭବ କରିବେ ଆଉ ଅନୁତପ୍ତ ନିଆଁରେ ଜଳିବେ, ସେତେବେଳେ ଆପଣଙ୍କ କଥା ଆଉ କେହି ଶୁଣିବେ? କେବଳ ଅନୁତପ୍ତ ଥିବ। ଆଉ ଅନୁତପ୍ତର ନିଆଁଟା ନିଆଁର ଧାସଠୁ ବି ବହୁତ ଷ୍ଟ୍ରଙ୍ଗ, ମାନେ ଏତେ ଲୋକଙ୍କୁ କଷ୍ଟ ଦିଏ। ନିଆଁର ଧାସଠୁ ବି ଅନୁତପ୍ତର ନିଆଁଟା ବହୁତ କଷ୍ଟ। ତ ସେଥିଲାଗି ଆପଣ ବର୍ତ୍ତମାନ ସିଚୁଏସନ୍ରେ ଆପଣ ଆପଣଙ୍କର ସମୟକୁ ବୁଝିଯାଆନ୍ତୁ ଯେ ବାପା ମା ହେଉଛି ଅମୂଲ୍ୟ। ଆଜିକା ସମୟରେ ଆପଣ ଦେଖିବେ ବହୁତ ସାରା ମାନେ ବୃଦ୍ଧାଶ୍ରମରେ ଲୋକଙ୍କୁ ଛାଡ଼ି ଦେଉଛନ୍ତି ଆଉ ବହୁତ ଦୁଃଖ ଲାଗୁଛି ଦେଖିଲା ପରେ। ଫାଇନାଲି ମୁଁ ଆସି ପହଞ୍ଚିଗଲି ଘରେ। ଖାଇବା ପିଇବା ସରିଗଲାଣି। ରାତିରେ ଆମେ ଖାଇଲେ ରୁଟି ସହିତ ମଟର ତରକାରୀ। ତାପରେ ଆଉ ଖାଇଲୁ କ'ଣ କହିଲେ, ଛେନା ଆଣିଥିଲି, ଖାଇଥିଲି। ତ ନର୍ମାଲ୍ ଖାଇବା ବହୁତ ଭଲ ଲାଗେ ସେମିତି ସେମିତି ଥରେ ଥରେ। ତ ଚାଲନ୍ତୁ, ଏବେ ମୁଁ ଏଡ଼ିଟିଂ କରିବାର ଅଛି। ସକାଳୁ ଗାଁକୁ ଯିବି, ଏଡ଼ିଟିଂ କରିବା ଟାଇମ୍ ହେବନି। ରାତିରେ ରାତିରେ ଏଡ଼ିଟିଂ କରିଦେବି, ଜଲ୍ଦି ଜଲ୍ଦି ଶୋଇବି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ନୂଆ ବ୍ଲଗ୍ରେ। Thanks for watching my vlog. Jay Jagannath. Love you all. Bye bye.